बहनों को भाई का साथ मुबारक, भाइयों को बहनों का प्यार मुबारक। रहे ये सुख हमेशा आपकी ज़िंदगी में। सबको राखी का ये पावन पर्व मुबारक।
ଜୟ ଜଗନ୍ନାଥ। ଆପଣମାନେ ଚିନ୍ତିତରେ ବି ଅଛନ୍ତି ନା କି ଭଦ୍ରା କାଳରେ କିପରି ଭାବରେ ରକ୍ଷାବନ୍ଧନ କରିବେ, କେଉଁ ମୁହୂର୍ତ୍ତରେ ରକ୍ଷାବନ୍ଧନ କରିବା ପାଇଁ ଉଚିତ ସମୟ? ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ୱନ୍ଦ୍ୱରେ ଆପଣ ଦେଖନ୍ତୁ ଯେ ଶାସ୍ତ୍ରର ପ୍ରମାଣ ସହିତ ୟା ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିସାରିଛି। ଆହୁରି ମଧ୍ୟ କହିଦେଉଛି, ଭଦ୍ରାକାଳ ଯେଉଁ ରହିଛି, ବିଷ୍ଟିକରଣ ଯୋଗ ଯେତେବେଳେ ମକର ରାଶିରେ ସଂଯୋଗ ରହିଛି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ପାତାଳରେ ଗମନ ରହୁଛି। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯେଉଁ ସମୟରେ ଶୁଭ ସମୟ ସମ୍ପୂର୍ଣ୍ଣ ଭାବରେ ରହିଛି, ସେହି ସମୟରେ ଆପଣ ରକ୍ଷାବନ୍ଧନ କରିପାରିବେ। ତା ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ କୌଣସି ଯେଉଁ ପ୍ରକାର। ଆଜ୍ଞା, ଇଏ କେବଳ ଗୁଜବ, ଆଉ କିଛି ନୁହଁ। ସେଥିପାଇଁ ସେ ଗୁଜବକୁ ସମ୍ପୂର୍ଣ୍ଣ ଭାବରେ ଭ୍ରୂକ୍ଷେପ ନ କରି ଆପଣ ସକାଳ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଇଏ ହେଉଛି ଶୁଭ ମୁହୂର୍ତ୍ତ। ୟା ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ରକ୍ଷାବନ୍ଧନ କରିପାରିବେ। ଭଦ୍ରା କେବଳ ପାତାଳରେ, ତାର ସମ୍ପୂର୍ଣ୍ଣ ଭାବରେ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ କି ଇଏ ହେଉଛି ମହାପ୍ରଭୁଙ୍କର କ'ଣ ନା ଇଏ ହେଉଛି ଯେଉଁ କୁହାଯାଇଛି ମୁହୂର୍ତ୍ତ ଚିନ୍ତାମଣିର ଗ୍ରନ୍ଥର ଅନୁସାରେ ଇଏ ହେଉଛି ପ୍ରମାଣ। ଏ ପ୍ରମାଣ ଅନୁସାରେ ସ୍ୱର୍ଗରେ ଥିଲେ ଭଲ, ତା ସହିତ ପାତାଳରେ ଥିଲେ ମଧ୍ୟ ଧନାଗମ ରହିଛି। କେବଳ ମର୍ତ୍ତ୍ୟରେ ଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ବୋଲି କୁହାଯାଇଛି। ଯେହେତୁ ଏଇ ଯେଉଁ ରହିଛି ଭଦ୍ରା ଯେଉଁ ସଂଯୋଗ, ସେ ଯେହେତୁ ପାତାଳ ରହିଛି, ସେଥିପାଇଁ ଶୁଭ ଅଛି ବୋଲି କୁହାଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ସ୍ୱଚିନ୍ତାରେ ନିଶ୍ଚିତ ହୋଇକି ଆପଣ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। କିଛି ମଧ୍ୟ ତା ଭିତରେ ନାହିଁ ଦ୍ୱନ୍ଦ୍ୱ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।